ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି କେଉଟ ଘରର ବୋହୂ। ତ ଆଜି ଆମର ମାନେ ଛୁତିକା କାମ ଚାଲିଛି। ଆପଣମାନେ ତ ଜାଣିଥିବେ, ଛୁତିକା କାମ ହେଲା ମାନେ ଘରର ଗୋଟେ କନା ସହିତ ବି କଚା ଧୁଆ ହୁଏ। ତ ସେଥିପାଇଁ ଲୁଗାପଟା ସବୁ କଚାକୁଚି ସରିଗଲା ପରେ ରୋଷେଇ ଘରେ କାମ ଷ୍ଟାର୍ଟ ହେଇଯାଇଥିଲା। ତ ଏପଟେ ଆମର ଢେର ସାରା କାମ ଥାଏ। ଛୁତିକା ହଉ କି ମୃତ୍ତିକା ହଉ, ଘର ସାରାର ସବୁ ଲୁଗାପଟା, ବାସନ କୁସନ, ଝଡ଼ାଝୁଡ଼ି ସବୁ ହିଁ ଚାଲିଥାଏ। ତ ସବୁ କାମ ସରିଗଲା ପରେ ବାହାର ଧୁଆ ଧୋଇ ପାଖରୁ ସବୁ ଚାଲେ। ଆଉ ସେତେବେଳକୁ ଛୁଆ ପିଲାଙ୍କ ଜଞ୍ଜାଳ ଅନୁସାରେ ଆଉ ଆମକୁ ଏଇ ଯେଉଁ କାମ ଭାରି କଷ୍ଟ ହୁଏ। କ'ଣ କରିବା ସାଙ୍ଗମାନେ? ଆପଣଙ୍କ ଆଡ଼େ ଏମିତି ଛୁତିକା କାମ ହୁଏ କି ନାହିଁ, କମେଣ୍ଟରେ ମୋତେ କହିବେ। ତ ବଡ଼ ହଇରାଣ ହରକତ ହେଇଥାଏ ଏଇ ଛୁତିକା ଆଉ ମୃତ୍ତିକା ହେନେ। ଆଉ ଏମିତି କଷ୍ଟ ହୁଏ ଯେ ଦେହ ହାତ ପୁରା ବଥା ହେଇଯାଏ, ପାଚିଯାଏ। ତ ତା ଛଡ଼ା ବି ଆମକୁ ସବୁ କରିବା ପାଇଁ ପଡ଼ିଥାଏ। ତ ଏଇଠି ଆମର ଛୁତିକା କାମ ଆଜି ସବୁ ଲାଷ୍ଟ ହେଇଗଲା, ମାନେ ଆମର ଆଜି 13 ଦିନ ହେଇଗଲା। ସେଥିପାଇଁ ଆମର ଆଜି ହାଣ୍ଡି ହେବ। ଆଉ ସବୁ କାମ ସରିଗଲା ପରେ ବାସନ ମଜା ମୁଞ୍ଜି ସରିଗଲା। ଏଇଠି ହିଁ ଲାଷ୍ଟ ଥିଲା। ଆଉ ଏଇଟା ଯେଉଁ ବାସନ ମଜା ମୁଞ୍ଜି କାମଟା ସରିଗଲା। ଆଉ ୟା ପରେ ଆମେ ଲୁଗାପଟା ଧୋଇ ଦେଇକି ପୁଣି ପଳେଇ ଯାଇଥିଲୁ ଚୁଲି ପାଖକୁ। ଯେମିତିକି ଆପଣମାନେ ଜାଣିଥିବେ, ଘରର ସବୁ କାମ ସରିଲା ମାନେ ଗୁଗୁର ଯଦି ନ ଦିଆ ହେଇଥିବ, ଜମା ଭଲ ଲାଗେନି। ତ ଏଇଠି ଆମର ମା ତାଙ୍କର ଗୁଗୁର ଟିକେ ବାହାର ଦେଇଦେଲେ, ଯେହେତୁ ଚାରିଆଡ଼େ ପକା ଆଉ ଏଇଠି ଟିକେ ମାଟି ଥିଲା। ତାପରେ ଏଇଠି ସରିଗଲା ପରେ ଛୁଆକୁ ଆସିଥିଲି ଖୋଇବା ପାଇଁ। ଆଉ ତାକୁ କ୍ଷୀର ଖୋଇସାରିକି ତାପରେ ପଳେଇ ଯାଇଥିଲି ଆମେ ଚୁଲି ପାଖକୁ, କାହିଁକି ନା ଯେହେତୁ ରାତି ରୋଷେଇ ପାଇଁ ତ କିଛି ଦରକାର ନା। ତ ସେଇଠି ତାପରେ ଟିକେ ପକୁଡ଼ି, ବାଇଗଣୀ ଏମିତି ଟିକେ ଛାଣାଛୁଣି କରିଦେଇକି ଆଜି ମୁଢ଼ି ଖାଇ ଦେଇକି ଆମେ ଶୋଇପଡ଼ିବା। ତ ଏଇଠି ବାଇଗଣୀ ଆଉ ପକୁଡ଼ି ଟିକେ ଛାଙ୍କି ଦେଇଥିଲେ। ଆଉ ତାପରେ ଆମେ ବସି ପଡ଼ିଥିଲେ ମୁଢ଼ି ଖାଇବା ପାଇଁ। ଆଜି ରାତିରେ ରୁଟି ହେଇପାରିବନି, ତ ସେଇଥିପାଇଁ ଆମେ ଏମିତି ଟିକେ ଛାଣାଛୁଣି କରିଦେଇକି ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ। ଆପଣଙ୍କ ଆଡ଼େ ଛୁତିକା କାମ ହେଇସାରିଲା ପରେ ଦେହ ହାତ ପାଚି ଯାଏ କି ନାହିଁ କହିବେ। ତ ଭାରି ଆମକୁ କଷ୍ଟ ହେଇସାରିଲା ପରେ ଏଠି ଖାଇ ଖୁଆଇକି ଆମେ ସମସ୍ତେ ଶୋଇବା ପାଇଁ ପଳେଇ ଯାଇଥିଲୁ। ତ ଆପଣଙ୍କ ଆଡ଼େ ଆପଣ କ'ଣ କଲେ କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୋତେ ଏମିତି ଭଲ ପାଇବା ଆଉ ସପୋର୍ଟ ଦେଉଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।